ଫାର୍ମରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। ସାମ୍ନାକୁ ଆସିଲା ମାର୍ଶାଘାଇ ଶିଶୁ ବିକାଶ ଅଧୀନରେ ଥିବା ବିଲ ବଳରାମପୁର ଅଙ୍ଗନବାଡି କେନ୍ଦ୍ରର ବିରଳ ଦୃଶ୍ୟ। କୁକୁଡ଼ା ଫାର୍ମରେ କର୍ମୀ ଚଳାଉଛନ୍ତି ଅଙ୍ଗନବାଡି କେନ୍ଦ୍ର। କୁକୁଡ଼ା ଫାର୍ମର ଘର ଭିତର ଅନ୍ଧାର ଥିବା ବେଳେ ଜାଲି ଲଗା ଏକ ଛୋଟ ଝରକା। ଏପରି ବିରଳ ଦୃଶ୍ୟ ହୁଏତ ଆପଣମାନେ ଆଗରୁ କେଉଁଠି ଦେଖିନଥିବେ। ଆରଟିଆଇ ମାଧ୍ୟମରେ ମଗାଯାଇଥିବା ତଥ୍ୟରେ କହୁଛି, ବିଲ ବଳରାମପୁର ଅଙ୍ଗନବାଡି କେନ୍ଦ୍ର ସ୍କୁଲ ଚାଲିଛି, କିନ୍ତୁ କର୍ମୀ ନିଜର ମନମାନି କରି ଚଳୁ ପ୍ରକ୍ରିୟାରେ କାଳେ ବାଧା ଆସିବ ଭାବି କୁକୁଡ଼ା ଫାର୍ମରେ ଚଳାଇଛନ୍ତି। ଟିକେ ଭଲ ଭାବରେ ଶୁଣନ୍ତୁ କର୍ମୀଙ୍କ କଥା।
କେତେ ଆସୁଛନ୍ତି ପିଲା?
ଦୈନିକ ମୋର ଯାହା ବି ହେଲେ ପହରଦିନ ଥିବ 1000 ଆସିଲେ 11,000।
ନାଇଁ, ମୋଟ କେତେଟା ପିଲା?
15ଟା।
15ଟା ଏକାଠି କେବେ ଆସିଲେଣି? ଆଜି କ'ଣ 3 ଜଣ 4 ଜଣ ଅଛନ୍ତି?
4 ଜଣ, 5 ଜଣ, 2 ଜଣ ପିଲାଙ୍କୁ ନେଇ ଛାଡ଼ି ସାରିଲାଣି। ଛୋଟ ଛୁଆ ଇଏ କେତେବେଳୁ କାନ୍ଦିଲାଣି।
ଅଙ୍ଗନବାଡି କେନ୍ଦ୍ର ପରିସ୍ଥିତିଟା ଆମେ ଦେଖିବୁ ନା, ଏଇଟା କେନ୍ଦ୍ର ନୁହଁ।
ଘର ଭିତରେ ଦେଖିବୁ ନା ସ୍କୁଲ?
ଆପଣ କହୁନାହାନ୍ତି ଏଠି ଚଲେଇବାକୁ ଆପଣ ତ ଅଥରାଇଜେସନ୍ କିଏ ଦେଇଥିଲା? ଆପଣ ତ କହିପାରୁନାହାନ୍ତି, ତେଣୁ ଆମେ ଭିଜୁଆଲ କରିବୁ।
କିଏ ଦେଇଥିଲା? ମୁଁ 12 ବର୍ଷ ହେଲା ଏଥିରେ ଚଲଉଥିଲି।
ତେବେ ଅଙ୍ଗନବାଡି କର୍ମୀଙ୍କ କହିବା କଥା ଅନୁଯାୟୀ ପୂର୍ବରୁ କେନ୍ଦ୍ର ଚାଲୁଥିଲା ଭଡ଼ା ଘରେ। ତେବେ ଭଡ଼ା ଘର ଟଙ୍କା ଦେଉଥିଲା କିଏ? ଏହି ବିଷୟରେ ମାର୍ଶାଘାଇ ସିଡିପିଓ ମନା କରିଥିବା ବେଳେ ଡିଏସ୍ଡବ୍ଲ୍ୟୁଓ କହୁଛନ୍ତି ଘର ଭଡ଼ା ଟଙ୍କା ଦିଆଯାଉଛି। ଏଠି ଦୁଇ ଅଧିକାରୀଙ୍କ ତାଳମେଳ ରହୁନଥିବା ଦର୍ଶାଉଛି। ଉପରୁ ତଳ ପୁଷ୍ଟିକର ଖାଦ୍ୟ ହେରଫେରରେ ସାମିଲ ଅଛନ୍ତି। ଯଦି ଘର ଭଡ଼ା ଟଙ୍କା ଦିଆଯାଉଛି, ତେବେ ଏହି କୁକୁଡ଼ା ଫାର୍ମର ଘର ଭଡ଼ା ଟଙ୍କା କେତେ? ସରକାର ଗର୍ଭବତୀ, ପ୍ରସୂତି ମହିଳା ଓ ଶିଶୁମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହିପରି କିଛି କର୍ମଚାରୀମାନେ ସେହି ଅର୍ଥକୁ ବାଟମାରଣା କରି ନିଜ ପକେଟ ଗରମ କରୁଛନ୍ତି। ପୂର୍ବରୁ ବିଲ ବଳରାମପୁର ଖ ଅଙ୍ଗନବାଡି କେନ୍ଦ୍ରର କର୍ମୀ ନିଜ ଘରେ ଅଙ୍ଗନବାଡି କେନ୍ଦ୍ର ଚଳାଉଥିଲେ। ଆଉ ଆରଟିଆଇ ତଥ୍ୟ ମାଧ୍ୟମରେ ପିଲାମାନଙ୍କ ଅଧିକ ଉପସ୍ଥାପନା, ଜାଲ ପଞ୍ଜୀକରଣ ସହ ଛତୁଆ ଭାଉଚର ଜାଲିଆତି ଘଟଣା ପଦାକୁ ଆସିବା ପରେ ଅଙ୍ଗନବାଡି କର୍ମୀ ଏବେ କେନ୍ଦ୍ର କୁକୁଡ଼ା ଫାର୍ମରେ ଚଳାଉଥିବା ଦେଖିବାକୁ ମିଳୁଛି। ତେବେ କୁକୁଡ଼ା ଫାର୍ମରେ ପୂର୍ବରୁ ରହୁଥିବା କୁକୁଡ଼ାମାନଙ୍କ ପାଇଁ ଯେଉଁ ସବୁ ବିଭିନ୍ନ ବିଷାକ୍ତ ଔଷଧର ବ୍ୟବହାର କରାଯାଇଥିଲା, ତାହାର ପ୍ରଭାବ ପଡ଼ିବନି ତ କୋମଳମତୀ ଶିଶୁମାନଙ୍କ ଉପରେ, ଯାହାକୁ ନେଇ ସାଧାରଣ ଆଲୋଚନା ହେଉଥିବା ଶୁଣିବାକୁ ମିଳୁଛି। ତେବେ ଜିଲ୍ଲାରେ ଏଭଳି ଘଟଣାମାନ ଘଟୁଥିଲେ ହିଁ କେମିତି ଜାଣିପାରୁନାହାନ୍ତି ବିଭାଗୀୟ ଅଧିକାରୀ, ନା ସବୁ କିଛି ଚାଲିଛି ଉଭୟଙ୍କ ମିଳିଭଗତରେ? ତେବେ ଏହା ଉପରେ କେବେ ପଡୁଛି ଜିଲ୍ଲାପାଳଙ୍କ ଦୃଷ୍ଟି ଆଉ ଏଭଳି କାର୍ଯ୍ୟ କରୁଥିବା କର୍ମଚାରୀଙ୍କ ଉପରେ କେବେ ହେଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ଦେଖିବାକୁ ବାକି। କେନ୍ଦ୍ରାପଡ଼ାରୁ ଗୁରୁପଦ ଦଲାଲଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।